ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 11 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମ ପାଇପାରିବେ। 15ରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ କରାଯାଇଛି। ଆସନ୍ତା 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ତାହାର ଯାଞ୍ଚ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ଅବଶ୍ୟ 2019 ଏପ୍ରିଲ 1 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି, ଯାହାର ନମ୍ବରର ଶେଷ ଅଙ୍କ 1ରୁ 6 ଭିତରେ ହୋଇଥିବ, ସେହି ଗାଡ଼ିଗୁଡ଼ିକର ଯାଞ୍ଚ କରାଯିବ। ଆଜିଠୁ ଆଠଗଡ଼ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ। ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ଦେଇ ମନ୍ଦିର ଯାଇପାରିବେ ଭକ୍ତ। ଝୁଲା ପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1 ତାରିଖଠାରୁ ଧବଳେଶ୍ୱରଙ୍କ ପୀଠରେ କରାଯାଇଥିଲା 144 ଧାରା। ମନ୍ଦିର ଆସିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଥିଲା। ଧବଳେଶ୍ୱର ମନ୍ଦିର ଖୋଲିବା ନେଇ ବାରମ୍ବାର ବିଭିନ୍ନ ସଂଗଠନ ସହ ପୂଜକ ସମାଜ ଦାବି କରିଆସୁଥିଲେ। ସମସ୍ତ ଦାବି ଉପରେ ବିଚାର କରି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଜି ଦିନ 1ଟାରୁ ବନ୍ଦ ହେବ ସ୍କୁଲ। ଗୋଟିଏ ଦିନ ପାଇଁ ଏହି ସୂଚନା ଦିଆଯାଇଛି। ପିଲାମାନେ ହକି ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବେ ବୋଲି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଆଜି ହେଉଛି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଆଜି ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ସମୟରେ 4 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ଆଶାୟୀଙ୍କ ପାଇଁ ଏକ ବଡ଼ ଖବର। ଓସିଏସ୍ 2022-23 ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିଥିବା ପ୍ରାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ଭାବେ ଚୟନ କରିପାରିବେ। ମାତ୍ର ଆବେଦନ ପତ୍ରରେ ଓଡ଼ିଆ କିମ୍ବା ଇଂରାଜୀକୁ ବିକଳ୍ପ ଭାବେ ଥରେ ଉଲ୍ଲେଖ କରିସାରିବା ପରେ ପରବର୍ତ୍ତୀ ସମୟରେ ଏହାକୁ ଆଉ ପରିବର୍ତ୍ତନ କରିହେବ ନାହିଁ। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଶା ଆୟୋଜନ କରୁଛି ହକି ବିଶ୍ୱକପ୍। ତେଣୁ ଏହି ବିଶ୍ୱସ୍ତରୀୟ ଇଭେଣ୍ଟକୁ ସଫଳତାର ସହ ସମାପନ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରାଜ୍ୟକୁ ଦେଶ ବିଦେଶର ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ସେଥିପାଇଁ ଦୁଇ ସହର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାକୁ ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ଇ ଟିକେଟ୍ ବ୍ୟବସ୍ଥା। ଏଣିକି ଆଉ ରୋଗୀଙ୍କୁ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ବର୍ତ୍ତମାନ ସବୁଠାରେ ଅନଲାଇନ୍ ଟିକେଟ୍ ବୁକିଂର ଯୁଗ ଚାଲିଛି। କାହାରିକୁ ଆଉ ଲାଇନରେ ଛିଡ଼ା ହେବା ପସନ୍ଦ ନୁହେଁ। ଏହି ଧାଡ଼ିରେ ଛିଡ଼ା ହେବେ ନାହିଁ ବୋଲି ଦର୍ଶକ ଅନଲାଇନରେ ସିନେମା ଟିକେଟ୍ ଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ବୁକ୍ କରୁଛନ୍ତି। ଆଉ ଏବେ ଏହି ସୁବିଧା ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମିଳିବ। ସମ୍ପତ୍ତି ତାଲିକା ଦାଖଲ ନକଲେ ଦରମା ବନ୍ଦ, ସୂଚନା ଦେଲେ କୃଷି ବିଭାଗ ପ୍ରମୁଖ ସଚିବ। ରାଜ୍ୟରେ ଦୁର୍ନୀତି କମାଇବା ପାଇଁ ବହୁ ଦିନରୁ ସରକାର ପ୍ରୟାସ କରି ଆସୁଥିବା ବେଳେ ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିପାଇଁ ବିଭାଗୀୟ ଅଧିକାରୀ କର୍ମଚାରୀ କୃଷି ବିଭାଗକୁ ଚରମ ବାଣୀ ଦେଇଛନ୍ତି। ବର୍ତ୍ତମାନ ସମ୍ପତ୍ତି ତାଲିକା ନଦେଲେ ଦରମା ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଅଚଳ ଏବଂ ସଚଳ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରା ପବନ ଦୁର୍ବଳ, 3 ଦିନରେ କମିବ 3 ଡିଗ୍ରୀ। ଧୀରେ ଧୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିବାରେ ଲାଗିଛି। ତଥାପି ରାଜ୍ୟରେ ପ୍ରବଳ ଶୀତ ଜାରି ରହିଛି। ପାରଦ ପ୍ରାୟ 2.5 ଡିଗ୍ରୀ ଯାଏ ବଢ଼ିଥିବା ବେଳେ ସେମିଳିଗୁଡ଼ାଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ରେକର୍ଡ ହୋଇଛି। ଦୁର୍ବଳ ଉତ୍ତରା ବାୟୁ ତଥା ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ହେତୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ବଢ଼ିବା ସହ ରାତି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ବିରାଟ କୋହଲିଙ୍କ 45ତମ ଶତକ ସହ ରୋହିତ ଶୁଭମନଙ୍କ ଶତକୀୟ ଯୋଡ଼ି ପ୍ରଥମେ ଭାରତୀୟଙ୍କୁ 373 ରନରେ ପହଞ୍ଚାଇବା ପରେ ଦ୍ରୁତ ବୋଲରମାନଙ୍କ ଗତିରେ ପରାସ୍ତ ହୋଇ ଶ୍ରୀଲଙ୍କା ବ୍ୟାଟର୍ସ ମାଟି କାମୁଡ଼ିଥିଲେ। ତଥାପି ଅଧିନାୟକ ଦାସୁନ ଶଣକାଙ୍କ ଲଢୁଆ ପାଳି ଗୁଆହାଟୀ ଦିନିକିଆରେ ଦର୍ଶକଙ୍କ ବେଶ୍ ମନୋରଞ୍ଜନ କରିଥିଲା। ଏଇଠି ରଖିବା, ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।